ମୁଁ ତମକୁ କେମିତି ବୁଝେଇବି ବାବା? ତମେ ଯାହାକୁ ତମ ନାତି ବୋଲି ଭାବୁଛ, ସିଏ ମୋ ରକ୍ତର ନୁହଁ, ବରଂ ଅନ୍ୟ କାହାର ଦାନ।
ହଜୁର, ନେଇ ଆସିଛି ହଜୁର। ଏଇ ହଉଛି ଆଜ୍ଞା ସେ ଛୁଆ ଖାଇ କଞ୍ଚା ଡାହାଣୀ ଆଜ୍ଞା ଏଇ।
ଶୁଣ, ତମ ସ୍ୱାମୀ ଜଗାମଣି କହିବା ଅନୁଯାୟୀ ତମେ ତମ ପିଲାଟାକୁ ବିକ୍ରି କରିଦେଇଛ, ଯୋଉଟା ଆଇନ ଅନୁଯାୟୀ ଗୋଟେ ଅପରାଧ। କୁହ, କାହାକୁ ଏବଂ କଣ ପାଇଁ ତମେ ପିଲା ବିକ୍ରି କଲ?
ମୁଁ ଟଙ୍କା ପାଇଁ ମୋ ପିଲାଟାକୁ ବିକି ଦେଇଛି, ହେଲେ ମୋ ପିଲାଟାକୁ ମୁଁ କାହାକୁ ବିକିଛି ସେ କଥା ମୁଁ କହିପାରିବିନି।
ତମକୁ କହିବାକୁ ହବ, ତା ନହେଲେ ବାଧ୍ୟ ହେଇ ମୁଁ ତମକୁ ଆରେଷ୍ଟ କରିବି।
ମୋ ସ୍ୱାମୀ ଯେତେବେଳେ ଆପଣଙ୍କ ପାଖରେ ଫେରା ଦେଇଛନ୍ତି, ଖାଲି ଆରେଷ୍ଟ କାହିଁକି? ଆପଣ ମତେ ଫାଶୀରେ ଝୁଲେଇ ଦିଅନ୍ତୁ, ହେଲେ ମୋ ଛୁଆଟାକୁ ମୁଁ କାହାକୁ ବିକିଛି ସେ କଥା ମୁଁ ଜମା କହିବିନି।
ଦେଖୁଛନ୍ତି ହଜୁର, ଏଟା କି ସାଂଘାତିକ ମାଇକିନିଆ! ଏତେ ବଡ କାମ କରିତେ କେମିତି ଆପଣଙ୍କ ମୁହଁ ମୁହେଁ ଜବାବ ଦଉଛି। ଏ ତା ଢଙ୍ଗକୁ ଦେଖ, ମୋ ପିଲାଟାକୁ ବିକ୍ରି କରିଦେଇ ପୁଣି ମୁଣ୍ଡରେ ଓଢ଼ଣା ଦେଇ ମୁହଁ ଲୁଚେଇ ଠିଆ ହେଇছে। ଏ ମୁଣ୍ଡରୁ ଚଢଣା କାଢେ, କଲେକ୍ଟର ସାହେବ ତୋ ଭଳି ଗୋଟେ ଛୁଆ ଖାଇ କଞ୍ଚା ଡାହାଣୀର ମୁହଁକୁ ଦେଖନ୍ତୁ। କାଢେ ମୁଣ୍ଡରୁ ଓଢ଼ଣା କାଢେ, ତୋ ତଣ୍ଟିକି ଧରିକି ଚିପି ଦେବେ ଯାଇକି।
ଜଗା,
ରୁହନ୍ତୁ, ଆପଣ ରୁହନ୍ତୁ, ଓଢ଼ଣା କର ତୁ କର। କଣ ହେଲା କଲେକ୍ଟର ସାହେବ? ଏ ଅଲକ୍ଷଣକୁ ଦେଖି ଆପଣ କଣ ଜାଣିପାରୁନାହାନ୍ତି ଏଇଟା ଟଙ୍କା ପାଇଁ ମୋ ଛୁଆକୁ ବିକି ଦେଇଛି ବୋଲି? ଏ ଡାହାଣୀକୁ ଦେଖି ଆପଣ କଣ ଜାଣିପାରୁନାହାନ୍ତି ଏଇଟା ଟଙ୍କା ପାଇଁ ସବୁ କିଛି କରିଛି?
ବନ୍ଦ କରିଛୁ, ଏସବୁ ଶୁଣିପାରୁନି, ସହିପାରୁନି ଏସବୁ।
ହଜୁର, ଆପଣ ଜଣେ ବାହାର ମଣିଷ ଯଦି ଏସବୁ ସହିପାରୁନାହାନ୍ତି, ମୁଁ ହଉଛି ଆଜ୍ଞା ସେ ଛୁଆର ବାପ। ମୋ ସ୍ତ୍ରୀ ମୋ ପିଲାଟାକୁ ବିକି ଦେଇଛି, ଏକଥାକୁ ମୁଁ ସହିବି କେମିତି ଆଜ୍ଞା? ହଜୁର, ଆପଣ ଏ ଡାହାଣୀକି ଛାଡ଼ନ୍ତୁ ନାହିଁ, ଏ ଡାହାଣୀକି ଆପଣ ଜେଲ ହାଜତ ଭିତରକୁ ପଠେଇ ଦିଅନ୍ତୁ। ଏ ଅଲକ୍ଷଣୀକି ଆପଣ ଫାଶୀ କୁଣ୍ଡରେ ଝୁଲାଇ।
ମୁଁ ପାରିବିନି ଜଗା, ମୁଁ ପାରିବିନି।
କାହିଁକି ପାରିବେନି?
କାହିଁକି ନା ତମ ସ୍ତ୍ରୀ ପିଲା ବିକ୍ରି କରିନି।
ବିକ୍ରି କରିନି ମାନେ?
ନାଇଁ ବାବୁ, ମୁଁ ଟଙ୍କା ପାଇଁ ମୋ ପିଲାଟାକୁ ବିକି ଦେଇଛି।
ଏଇ ତ
ଆପଣଙ୍କୁ ଆପଣଙ୍କ ପୁଅ ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
ଆରେ କେମିତି ଚୁପ୍ ରହିବି? ମିଛଟାରେ ତମକୁ ଜେଲ କି ଫାଶୀ ହେଇଯିବ, ଏ କଥା ମୁଁ ସହିବି କେମିତି?
ଏଇଥିରେ ବି ମୋର ଆନନ୍ଦ ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ ଆପଣଙ୍କ ଗୋଡ଼।
ହଜୁର, ମୋ ପିଲାଟାକୁ ମୁଁ ନ ପାଇଲେ ମୁଁ ମରିଯିବି ଆଜ୍ଞା। ମତେ ଆପଣ ନ୍ୟାୟ ଦିଅନ୍ତୁ ହଜୁର, ମୁଁ ବି ଆପଣଙ୍କ ଗୋଡ଼ ଧରୁଛି।